ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆମର ବିଷ ମେସିନ୍ କେମିତି ଫିଟିଂ ହେଉଛି।
ଆଗକୁ। 1 2 1। ଆରେ ପାଣି କାଢିଦଉନୁ। ଛାଡ଼। ଆଗଉନ ଟିକେ।
ଇଏ ଆମର ବ୍ୟାଟେରୀ ମେସିନ୍, ଚାର୍ଜ ହେଇକି ଚାଲେ। ଆଉ ଦେଖନ୍ତୁ କେମିତି ପଡ଼ୁଛି।
ହଁ, ହଉଛି ଆଉ।
ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଚାହିଁବେ ଶିଖିପାରିବେ। ଇଏ ରହୁଛି ରାହୁଲ ଶକ୍ତିର ମେସିନ୍।
ଠିଆ ହେବା ପାଇଁ
ଆଉ ଏଇଟା ଆପଣଙ୍କୁ ଆଉ ଅଲଗା ଅଛି ବି ଆପଣଙ୍କର ସେ ଏଇଟା ରବି ସ୍ପେୟାର ନୂଆ କମ୍ପାନୀରେ ଆସିଛି ମେସିନ୍। ସେଟିଂ ବି ଦେଖନ୍ତୁ କେମିତି ହେବ। ଠିକ୍ ଅଛି, ପାଇପ୍ ଆଗରେ ସେଟିଂ କରିବା। ପାଇପ୍ ଏଇ ଜାଗାରେ ସେଟିଂ ହୁଏ। ପାଇପ୍ ସେଟିଂ ପରେ ତାପରେ ଆମେ ଆଗକୁ ବଢ଼ିବା। ପାଇପ୍ ସେଟିଂରେ ସେଠି ଟିଗର ଗୋଟେ ଲାଗିବ। ଟିଗର ଲାଗିଲା ପରେ, ଏଇଟାକୁ ଟିଗର କହନ୍ତି, ଏଇଟା ଟିଗର ଲାଗିବ। ଲାଗିଲା ପରେ ତାପରେ ସେ ଷ୍ଟିଲ୍ ପାଇପ୍ ଲାଗିବ।
ଏଗୁଡ଼ାକ ସବୁ ମିଳୁଛି ଏକ୍ସଟ୍ରା।
ଷ୍ଟିଲ୍ ପାଇପ୍ଟି ବି ଲମ୍ବା କରିହେବ। ଆଉ ବିଷ ବି ଛୋଟ ରହିଲେ ଆମର ବିଷ ପକାଇବା ପାଇଁ ଅସୁବିଧା ହେବ, ତେଣୁ ଲମ୍ବା ବି କଲେ ବହୁତ ଭଲ ହେବ ବିଷ ଦେବା ପାଇଁ। ଦେଖନ୍ତୁ, ଲମ୍ବା ହେଲା, ବିଷ ଦେବା ପାଇଁ ସୁବିଧା ହେବ। ଆଉ ଯଦି ଲମ୍ବା ନ କରିକି ଛୋଟ କରିଦେବେ, ଏଠି ଚାପିକି ଛୋଟ କରିଦେବେ। ଆଉ ଏଇଟା ତାର ନଜଲଟା। ଏ ନଜଲ ଲାଗିଲେ ପୁରା ଧୂଆଁ କୋଡ଼ି ଭଳିଆ ବିଷ ପଡ଼ିବ, ଯାହାଫଳରେ ଆପଣ ସୁବିଧାରେ ବିଲରେ ବିଷ ଦେଇପାରିବେ। ବିଲ ଆଉ ଆପଣଙ୍କର ପରିବାପତ୍ର ଚାଷରେ ସବୁଆଡ଼େ ଲାଗିପାରିବ। ମେସିନ୍ଟା 2 in 1 system ଅଛି। ଆପଣଙ୍କର ଚାର୍ଜ ସରିଗଲେ ବି ହାତରେ ମାଡ଼ିକି ବି ଆପଣ ବିଷ ଦେଇପାରିବେ। ଆପଣଙ୍କୁ ସୁବିଧା ହେବ ବିଷ ଦେବା ପାଇଁ। ଆଶା କରେ ଆପଣଙ୍କୁ ଆମ ଜଗନ୍ନାଥ ବହୁତ ଭଲ ରଖିବେ। ଆପଣ ସଦାସର୍ବଦା ଭଲ ରୁହନ୍ତୁ। ଦେଖନ୍ତୁ, ଏହାପରେ ଏଠି କ'ଣ ହେବ, ସେଟିଂ ହେବ।
ତୁ ଛାଡ଼, ବୁଧବାର ତୁ ଯୋଉ କହୁନା, ତୁ ଯୋଉ ବାର ଆସିବୁ ହବ ସେଇ ବାର।
ଏ ମେସିନ୍ରେ ଗୋଟେ ୱାସର ଫ୍ରି ଦେଉଛି, ତିନି ଚାରିଟି ଦେଉଛି, ନଜଲ ଫ୍ରି ଦେଉଛି, ଆଉ କ୍ଲାମ୍ପ ତାର ୱାସର ସବୁ ଫ୍ରି ଦେଉଛି।
ହଁ। ଜର ନା, ପ୍ରବଳ ଜର ତ।
ମେସିନ୍ଟି ସେଟିଂ କରିବାକୁ ଇଜି ହେଲେ ବି ଆମେ ଜାଣିପାରୁନାହାନ୍ତି କେମିତି କ'ଣ ସେଟିଂ ହେବ। ତେଣୁ ଦେଖିବା ଆସ କେମିତି କ'ଣ ସେଟିଂ ହେବ। ସବୁବେଳେ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଏମିତି ସବସ୍କ୍ରାଇବ୍ ବି କରନ୍ତୁ, share, subscribe, like and comment ଦିଅନ୍ତୁ।
ବ୍ୟାକ୍ କରିଦେ ଟିକେ, ଟିକେ ବ୍ୟାକ୍ କରିଦେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏଠି ବ୍ୟାଟେରୀ ରହିଛି, ବ୍ୟାଟେରୀ ରହିଛି।
ହଁ,
ଏପଟରେ ଆମର ମଟର କେମିତି ରହିଛି ଦେଖନ୍ତୁ।
ଆମେ ଏଇ ଖାଲି ମେସିନ୍ ଭିତରେ ଯାହା ଫଟୋ ନେବୁ, ଅଲଗା ବାହାରେ ନେବନି।
ପାଣି ନ ଯିବା ପାଇଁ ତାର କ୍ଲାମ୍ପ ରହୁଛି।
ଦୋକାନ ଭିତରକୁ ଇଏ ସିଏ ନେବନି।
ଏଠି ଆମର ବ୍ୟାଟେରୀ ସିଷ୍ଟମ୍ ରହିଛି। ବ୍ୟାଟେରୀ ଗୋଟେ ସାଇଡ଼୍ ରହିବ, ମଟର ଗୋଟେ ସାଇଡ଼୍ ରହିବ। ଯଦି ଚାହିଁବେ ଆପଣ ଡବଲ୍ ବ୍ୟାଟେରୀ ଲଗାଇବା ପାଇଁ ବି ଲଗାଇ ପାରିବେ
ତମେ ରଡ଼ ପୁରେଇ ଭାଙ୍ଗିଦେଲ? ଆଉ
ଆରାମସେ।
ଆରେ କୋଉଠି କିଣି ଛାଡ଼ିଗଲା।
ସିଷ୍ଟମ୍ ବି ଅଛି, ଅଲଗା ଅଲଗା ମେସିନରେ ବି ସିଷ୍ଟମ୍ ଅଛି, ଡବଲ୍ ବ୍ୟାଟେରୀ ଡବଲ୍ ମଟର ଲାଗିପାରୁଛି। ହେଲେ କ'ଣ ହେବ, ବିଲରେ ଆପଣ ସ୍ପିଡ଼ ଯାଇପାରିବେନି
ଦିଅ ଦିଅ।
ଆଜ୍ଞା।
ପିଞ୍ଜରା ନା ଏଇ ଯୋଉ ପିଞ୍ଜରାଟା ସେଟିଂ ଥିଲା, ତାଙ୍କୁ ଦେଇଦେଲି, ମୁଁ ଗୋଟେ ଭିତରୁ ପଛରେ କାଢ଼ିବି।
ବ୍ୟାଟେରୀଟା ଆପଣଙ୍କର 8-12 ସାଇଜରେ ରହିବ।
ସେଟିଂ କରିଦେଇଛ ନା?
ଏଟା ମୋର ବାଟ ବାସନ ଲଗେଇ ସେ କହିଲେ।
ହଉ, ଲଗଉନ।
ଏଟା ଖୋଲି ଦଉନୁ, ଢିଲା ଅଛି ନା ନା ପିଟି ଦେଇଛି ପୁରା।
ଏଇ ବେଳଟା ମୁଁ ଖୋଜୁଥିଲି।
ସେ ବିଳରି ଗୋଟେ କ'ଣ ଇଏ ପୁରେଇ ଦେଲେ ବାସ୍।
ଏଟା ଆମର ଲାଗିଲା ସେ ଯେଉଁ 2 in
ନାଇଁ ହେଇଗଲା।
ଅଛି।
1 ସିଷ୍ଟମ୍ ଥିଲା, ସେଟାରେ ଲାଗିଲା ଆମର ଯେଉଁ ହାତରେ ଯେଉଁଟା ମାଡ଼ିବା ପାଇଁ ଲାଗିଲା, ତା ଦେହରେ ଗୋଟେ କ୍ଲାମ୍ପ ଲାଗିବ ଏଠି, ନଚେତ ସେ ବାହାରିଯିବ। କ୍ଲାମ୍ପ ବି କମ୍ପାନୀ ଫ୍ରି ଦେଉଛି, ଆଉ ଯଦି ବି ଏକ୍ସଟ୍ରା କ୍ଲାମ୍ପ ଦରକାର ଆମ ପାଖରେ ରହୁଛି, ନେଇକି ଲଗେଇ ପାରିବେ। ଆଉ କ୍ଲାମ୍ପ ଏଇ ଲାଗିଲା, କ୍ଲାମ୍ପଟା ଟିକେ ଟାଇଟ୍ କରି ଲଗେଇବେ, ନହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ।
ବାହାରି ସେ
ପର ମୁହୂର୍ତ୍ତରେ ସେ ବାହାରିଯିବ, ଆପଣ ହଇରାଣ ହେଇଯିବେ। ଠିକ୍ ଅଛି, ଏବେ ସେଟିଂ ହେଇଗଲା, ଆଉ କଭରଟା ଲଗେଇଦେବା।
ତାରଟା ବାହାରି ପଡ଼ିଲା।
ସେଟିଂ କଲା ବେଳେ ଅନ୍ୟମନସ୍କ ହେବେନି, ପୁରା ଠିକ୍ ସେ ସେଟିଂ କରିବେ, ଆଉ ଯେମିତି ସେ ମେସିନ୍ ଆଉ ନା ବ୍ୟାଟେରୀ ଆଉ ସେ ତାର ମଟର ଉପରେ କିଛି ପ୍ରେସର୍ ନ ଆସିବ, କାରଣ ପାଣି ଜାଗାରେ ସେ ରହିବ ତ।
କୋଉଠି ପଇଲା ଯେତେବେଳେ କୁଆଡ଼େ ଗଲା ଦେନି।
ତେଣୁ ଆପଣମାନେ ସବୁବେଳେ ଠିକ୍ ସେ ଦେଖିବେ, ତାପରେ କାମ କରିବେ।
ଷ୍ଟପ୍ କରିଦେ ଟିକେ। ଡିସକାଉଣ୍ଟ କଣ?
ଏ ଆମର ସ୍କ୍ରୁ ଦେଇ ଟାଇଟ୍ ହେଇଗଲା ତଳଟା, ଆଉ ଏଠି ଗୋଟେ କ୍ଲାମ୍ପ ଚିରା ପିନ୍ ଗୋଟେ ଲାଗିଲା, ଚିରା ପିନ୍ ଦୁଇଟା ଉପରେ ଗୋଟେ ତଳେ ଗୋଟେ ଲାଗିବ।
ପାଟିରୁ ଯାହା ବାହାରିଲା, ଡିସକାଉଣ୍ଟ କଣ ଆଉ?
ଲାଗିଲା ପରେ ତାପରେ ଆପଣଙ୍କର ସେଇ କ୍ଲାମ୍ପ ଗୋଟେ ଲାଗିବ ଏଠି, ଯେଉଁ ବାଡ଼ି ଯେଉଁ ଆପଣଙ୍କର ହ୍ୟାଣ୍ଡେଲଟା ଯେଉଁ ମୁଡ଼ି ମାଡ଼ିବେ, ତା ପାଇଁ ଗୋଟେ କ୍ଲାମ୍ପ ଲାଗିବ ଡାଇରେକ୍ଟ ପାଇପ୍ ସହିତ।
ନା ନା ବାବୁ, 38 କରିଦେ।
ଠିକ୍ ଅଛି, ଇଏ ହେଉଛି ତାର କ୍ଲାମ୍ପ, ତାର ପାଇପ୍ ଗୋଟେ ସେଟିଂ ହେବା ପାଇଁ। ଆପଣ ଯେତେ ପ୍ରକାର ମେସିନ୍ ଚାହିଁବେ ଆମ ପାଖରେ ମିଳିପାରିବ।
ଦେଖ, ଇଏ ଆଉ ଯିବନି, ଖସିବନି କି ଇଏ ହବନି। ଏଠି ବ୍ଲକ୍ ହେଇଗଲା, ଇଏ ରହିଗଲା, ତା ତଳେ ଇଏ ରହିଗଲା, ଆଉ ସେ ଚାଲିବନି, ହଲିବନି। ଖାଲି ସେଠି ସୁଇଚ୍ ମାରିବେ, ଚାଲେ।
ଦେଖନ୍ତୁ, ଏ ସେଟିଂ ହେଇଗଲା ଏଇଭଳି। ଆଉ ଆପଣ ବିଷ ଦେଲା ବେଳେ ବିଲରେ କି ଯେଉଁଠି ଦେଲାବେଳେ ସେ ପାଇପ୍ ଯେଉଁ ଆମର ହ୍ୟାଣ୍ଡେଲଟି ଖସିବନି ତଳକୁ, ସେଟିଂ ହେଇଯିବ।
ୱାସର ଯଦି ଦରକାର ହବ ଲାଗିବ, ଆମର ଇଏ ନାହିଁ କି ଅର୍ଜେଣ୍ଟ ନାହିଁ ଯେ ୱାସର ଲାଗିବ।
ଦେଖନ୍ତୁ, ଟେପ୍ଟା ଲଗେଇବା, ଯେଉଁ ଆମର କାନ୍ଧ ଟେପ୍ଟା ସେଟିଂ କରିଦେବା। ଦେଖନ୍ତୁ କେମିତି ହେଉଛି। ପ୍ରଥମେ ହୁକଟାକୁ ଲଗେଇବେ ତଳେ, ତାପରେ ଏପଟେ ଲଗେଇକି ସେଟିଂ କରିବେ ଆରାମସେ। ସବୁ କାମ କରିବେ, ବ୍ୟସ୍ତ ହେବେନି, ଆସ୍ତେ ଆସ୍ତେ କରିବେ, ସବୁ ଠିକ୍ଠାକ୍ ହେଇଯିବ।
ତୋ ବାପାର କେତେ ଭାଇ?
ପାଞ୍ଚ ଭାଇ ନା।
ଆଁ?
ପାଞ୍ଚ ଭାଇ।
ପାଞ୍ଚ ଭାଇ। ସେ ଆଉ ଗୋଟେ ବାପାର ଯୋଉ ପାଞ୍ଚ ଭାଇ, ପାଞ୍ଚ ଭାଇଙ୍କର ଗୋଟେ ଗୋଟେ ପୁଅ ବୋଧେ?
ହୁଁ। ବଡ଼ର ସାନର ଯାହା ଗୋଟିଏ ପୁଅ।
ଓହୋ।
ଆଉ ସମସ୍ତଙ୍କ ଦି ଦିଟା।
ବଡ଼ ସାନର ଗୋଟେ ଗୋଟେ।
ହୁଁ।
ସେ କାଳିଆ ବଡ଼।
ହୁଁ।
କାଳିଆର ସେ ଗୋଟେ ପୁଅ।
ହୁଁ।
ତୁ ସାନ ପୁଅର ନା, ହଁ, ତାଙ୍କ ସାନର ତୁ।
ହୁଁ।
ଜୟ ଜଗନ୍ନାଥ।
ଆଉ ଆଉ ସମସ୍ତଙ୍କ ଦି ଦିଟା।
ଆପଣ ସେମିତି ଦେଖୁଥାନ୍ତୁ,
ଆଉ ସମସ୍ତଙ୍କ ଦି ଦିଟା।
ହେଇଗଲା ରେଡି।
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ,
ସେ ହେଲା ତମର
କାରଣ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଯେତେବେଳେ ଯେଉଁ ଭିଡ଼ିଓ ଛଡ଼ା ହେବ ଆପଣଙ୍କ ପାଖକୁ ଯିବ,
200 ଟଙ୍କା ହେଲା।
ଷ୍ଟପ୍ କରିଦଉଛି।
ହଁ।
ଦେଖିପାରିବେ। ଏବେ ମେସିନ୍ ସେଟିଂ ହେଇଗଲା। ଏବେ ତା ଦେହରେ ପାଣି ଦିଆଗଲା। ତାପରେ ଏପଟରେ ସୁଇଚ୍ ମାରିବେ। ତାର ଗୋଟେ କ୍ଲାମ୍ପ ଅଛି ପାଣି ନ ଯିବା ପାଇଁ। ତାର ସୁଇଚ୍ ମାରିବେ, ମାରିକି ତାପରେ ଚଲେଇବେ। ଦେଖନ୍ତୁ କେତେ ସୁନ୍ଦର ପଡ଼ୁଛି। ପାଇପ୍ ବି ଲମ୍ବା କରିବା ପାଇଁ ଯଦି ଚାହୁଁଛନ୍ତି, ଏଭଳି ଲମ୍ବା କରିପାରିବେ।
କଣ ପାଣି ବାହାରୁଥିଲା?
ତାପରେ ଆପଣଙ୍କର ସୁଇଚ୍ଟା ଟିପିଲେ ତାପରେ ପକେଇବେ।
ପାଣି ତ ବାହାରୁଛି।
ଦେଖନ୍ତୁ କେତେ ସୁନ୍ଦର ପଡ଼ୁଛି, ପୁରା ଧୂଆଁ କୁଡ଼େଇ ପଡ଼ୁଛି।
ୱାନ୍ ସୁଇଚ୍ ଆରେ ପାଣି କାଢିଦଉନୁ। ଛାଡ଼। ଆଗଉନ ଟିକେ। ପୁରା ଟାଇଟ୍ ହେଲାନି।
ଯାହା ହଉ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ହଁ।
ଏମିତି ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।